ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନି କେଉଁଭଳି ଭାବେ ଉଦ୍ଧାର କରାଯିବ, କାହିଁକିନା ଆପଣ ଦେଖିଥିବେ ମୁଣ୍ଡୁଳିରେ ଯେତେବେଳେ ହାତୀଟି ଚାଲୁଥିଲା ସେ ସମୟରେ ମଧ୍ୟ ଉଦ୍ଧାର ପ୍ରକ୍ରିୟା ବହୁ ବିଳମ୍ବ ହେଇଥିଲା ଏବଂ କେଉଁଭଳି ଭାବେ ଉଦ୍ଧାର କରାଯିବ ସେ ନେଇ କୌଣସି ପ୍ରୋସେସ ଷ୍ଟାର୍ଟ ହେଇପାରିନଥିଲା ଏବଂ ଅପରେସନ ମଧ୍ୟ ପାଖାପାଖି 5ରୁ 6 ଘଣ୍ଟା ପରେ ଅପରେସନ ଆରମ୍ଭ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ହାତୀଟି ଆମେ ଯାହା ଦେଖୁଛୁ ହାତୀଟି ମୃତ ହାତୀ ଏବଂ ଗେଟ୍ ପାଖରେ ଲାଗିକି ରହିଛି, ଜୋବ୍ରା ବ୍ୟାରେଜର ଯୋଉ 24 ନମ୍ବର ଗେଟ୍ ସେଇଟାରେ ହିଁ ଲାଗିକି ରହିଛି ଏବଂ ପ୍ରବଳ ବର୍ଷା ମଧ୍ୟ ଏଠାରେ ହଉଛି ଏବଂ ଜଳର ସ୍ରୋତ ଯଦି ମହାନଦୀରେ ଜଳର ସ୍ରୋତ ଦେଖିବା ତାହା ମଧ୍ୟ ବହୁତ ଜୋରରେ ରହିଛି। ତେଣୁ ନିଶ୍ଚିତ ଭାବେ ଏହା ଏକ ଡିଫିକଲ୍ଟ ଜବ୍ ଏବଂ କେଉଁଭଳି ଭାବେ ଉଦ୍ଧାର କରାଯିବ, ଯଦି ହାତୀଟିକୁ ବଞ୍ଚେଇବାରେ ସକ୍ଷମ ହୋଇପାରିନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟ କର୍ତ୍ତୃପକ୍ଷ ବା ଯେଉଁଦିନ ଥିଲା ସେଠି ଚଳପ୍ରଚଳ କରୁଥିଲା ସେତେବେଳେ ରେସ୍କ୍ୟୁ ଅପରେସନ ମଧ୍ୟ ଠିକ ଭାବେ କରାଯାଇ ନଥିଲା ଏବଂ ଆଜି ହୁଏତ କେଉଁଭଳି ଭାବେ ରେସ୍କ୍ୟୁ କରାଯିବ ବା ସେଠାରୁ ନଦୀ ଭିତରୁ ତାକୁ ବାହାର କରାଯିବ ତାହା ଗୋଟେ ବଡ ଚ୍ୟାଲେଞ୍ଜିଂ ଜବ୍ ହବ ଏବଂ ଆଶା କରିବା କି ଖୁବ ଶୀଘ୍ର କର୍ତ୍ତୃପକ୍ଷ ଏଥିପ୍ରତି ଧ୍ୟାନ ଦେବେ, କାହିଁକିନା କମିଶନରେଟ ପୋଲିସ ବର୍ତ୍ତମାନ ସଜାଗ ରହିଛି ଏବଂ ଏ ଅଞ୍ଚଳରେ ଯୋଉ ରୋଡଟି ରହିଛି ଜୋବ୍ରା ବ୍ୟାରେଜ ଗୋଟିଏ ପଟେ ଜଗତପୁରକୁ କନେକ୍ଟ କରୁଛି, ସାଲେପୁର ଏଇପଟେ ହିଁ ଗୋଟିଏ ରାସ୍ତା। ପ୍ରଥମେ କ୍ରାଉଡ କଣ୍ଟ୍ରୋଲ କରାଯିବ ଏବଂ ଏହାପରେ ଇଭାକୁଏଟ ପ୍ରୋସେସ କିପରି କରାଯିବ ସେ ନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ସୁପ୍ରିୟା।
ଓକେ, ଏବଂ ଦେବାଶିଷ, ଆପଣ ଯାହା ସୂଚନା ଦେଉଛନ୍ତି ଯେ ଯେତେବେଳେ ଫସିଥିଲା ସେତେବେଳେ ମଧ୍ୟ ଉଦ୍ଧାର କାର୍ଯ୍ୟ ଡେରିରେ ଆରମ୍ଭ ହୋଇଥିଲା ଏବଂ ଶୁକ୍ରବାର ରାତିରେ ଯାହା ଅପଡେଟ୍ ସୂଚନା ଆସି ପହଞ୍ଚୁଥିଲା ହାତୀକୁ ନେଇ ଯେ ହାତୀଟି ଭାସି ଭାସି ଯାଇକି କୂଳରେ ଲାଗିଛି ଏବଂ ହୋଇଥାଇପାରେ ଆପଣ ଯାହା କହୁଛନ୍ତି ଯେହେତୁ ଅନ୍ୟ କୌଣସି ହାତୀ ଭାସିଯିବାର ଫସିଥିବାର ସେଭଳି କୌଣସି ସୂଚନା ମିଳିନାହିଁ, କେବଳ ଏକ ଛୁଆ ହାତୀର ହିଁ ମୃତଦେହ ଉଦ୍ଧାର କରାଯାଇଥିଲା, ତ ଇଏ ସେଇ ହାତୀ ହିଁ ହୋଇଥିବ।
ସୁପ୍ରିୟା, ଦେଖନ୍ତୁ, ମୁଣ୍ଡଳିରୁ ଯେତେବେଳେ ଭାସିକି ଆସିଥିଲା ହାତୀଟି ଏବଂ ଯେତେବେଳେ ଆମେ ରାତିରେ ଖବର ପାଇଥିଲୁ କି ଇଏ ଗୋଟିଏ ଭିଡିଓ ମଧ୍ୟ ଭାଇରାଲ ହେଇଥିଲା କି ବୁଡି ଯାଉଥିବା ସମୟର ଭିଡିଓ ଭାଇରାଲ ହେଇଥିଲା ଏବଂ ହାତୀକୁ ଘଉଡେଇବା ପାଇଁ ନିଆଁ ମଧ୍ୟ ଲଗାଯାଇଥିଲା ଏବଂ ସ୍ଥାନୀୟ ଲୋକ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆମକୁ ସ୍ଥାନୀୟ ଲୋକମାନେ ଯାହା ସୂଚନା ଦେଇଥିଲେ କି ହାତୀଟି ବୁଡି ଯାଇଛି, କିନ୍ତୁ ଏ ବାବଦରେ ଡିପାର୍ଟମେଣ୍ଟରୁ ବା ଫରେଷ୍ଟ ଡିପାର୍ଟମେଣ୍ଟର କୌଣସି କର୍ତ୍ତୃପକ୍ଷ କିଛି କହିନଥିଲେ। ଗତକାଲି ମଧ୍ୟ ଏ ବାବଦରେ କୌଣସି ସୂଚନା ଦେଇନଥିଲେ ଏବଂ କୌଣସି ଅଫିସରଙ୍କ ଦେଖା ମଧ୍ୟ ଗତକାଲି ନଥିଲା। କିନ୍ତୁ ଆମେ ଯୋଗାଯୋଗ କରିବାକୁ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ କେହି ଏ ବାବଦରେ କୌଣସି ସୂଚନା ଦେଇନଥିଲେ। ଏବଂ ଯାହା ଆମ ପାଖରେ ସୂଚନା ଦେଇଛି ଯେ ମୁଣ୍ଡୁଳିରୁ ଯେତେବେଳେ ପାଣି ଆସେ ଗୋଟିଏ ପଟେ ମହାନଦୀ ଏବଂ କାଠଯୋଡିକୁ ଡାଇଭର୍ଟ ହୁଏ, ଗୋଟିଏ ପଟେ ନରାଜ ରହିଛି ଏବଂ ଅନ୍ୟପଟେ ରହିଛି କାଠଯୋଡି, ଦୁଇଟି ଡାଇଭର୍ଟ ହୁଏ। ଏବଂ ଯାହା ଗତକାଲି ମଧ୍ୟ ଆମେ କିଛି ବନ୍ୟଜନ୍ତୁ ଯୋଉମାନେ ରହନ୍ତି ଏକ୍ସପର୍ଟ ମାନେ ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ କି 24 ଘଣ୍ଟା ପରେ ଯେତେବେଳେ ହୁଏତ ଯଦି ହାତୀଟି ମରିଯାଇଥାଇପାରେ ନିଶ୍ଚିନ୍ତ ଭାସିବ ଏବଂ ତାହା ବୋଧେ ହୁଏ ହେଇଛି। ଏବଂ ଯୋଉ ହାତୀଟିକୁ ଆମେ ବର୍ତ୍ତମାନ ଦେଖିପାରୁଛୁ ଜୋବ୍ରା ବ୍ୟାରେଜ ନିକଟରେ, ହୁଏତ ଏ ସେଇ ହାତୀ ହୋଇଥାଇପାରେ।
ଓକେ, ଏବଂ ବର୍ତ୍ତମାନ ସୁଦ୍ଧା ମୃତଦେହ ଉଦ୍ଧାର ପ୍ରକ୍ରିୟା ତ ଆରମ୍ଭ ହୋଇନାହିଁ, ହୁଏତ ପରବର୍ତ୍ତୀ ସମୟରେ ଆରମ୍ଭ ହେବ ଏବଂ ସେତେବେଳେ ଆମେ ଆପଣଙ୍କଠାରୁ ସୂଚନା ମଧ୍ୟ ନେବୁ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ମହାନ୍ତି, ଆମ ପ୍ରତିନିଧି ଘଟଣାକୁ ନେଇ ଅପଡେଟ୍ ଦେଉଥିଲେ ଆମକୁ।